ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନ୍ରେ ଆପଣମାନେ ଜାଣିବେ ୱିଥ୍ ଏବଂ ଏଟ୍ এই ଦୁଇଟି ପ୍ରିପୋଜିସନ୍ର ୟୁଜ୍ ବିଷୟରେ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ପ୍ରିପୋଜିସନ୍ର ୟୁଜ୍ ଜାଣିବା ପୂର୍ବରୁ, ଏ ଲେସନ୍କୁ ଆରମ୍ଭ କରିବା ପୂର୍ବରୁ, ଯଦି ଆପଣମାନେ ଆମ ପୂର୍ବ ସିରିଜ୍ ପ୍ରିପୋଜିସନ୍ ସିରିଜ୍ର ପ୍ଲେଲିଷ୍ଟ ଯଦି ଏପର୍ଯ୍ୟନ୍ତ ସେଭ୍ କରିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଯାଇକି ଆପଣମାନେ ସେଭ୍ କରିନେବେ। Because ମୁଁ ସେ ସିରିଜ୍ରେ କଭର୍ କରିଛି ପ୍ରିପୋଜିସନ୍, ଯେତେ ବି ପ୍ରିପୋଜିସନ୍ ଅଛି, ୱିଥ୍ ଏକ୍ଜାମ୍ପଲ୍ ଏବଂ କନସେପ୍ଟ ସହିତ ମୁଁ ସେ ସିରିଜ୍ରେ କଭର୍ କରିଛି। ଯଦି ସେ ସିରିଜ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଓକେ, ଭିଜିଟ୍ କରିନେବେ କି ଦେଖିନେବେ। ଓକେ, ତ ଗାଇସ୍ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ୱିଥ୍ ଏବଂ ଏଟ୍ ଏଇ ଦୁଇଟି ପ୍ରିପୋଜିସନ୍ର ୟୁଜ୍ ବିଷୟରେ। ଓକେ, ତ ଗାଇସ୍ ଆସନ୍ତୁ ଆମେ ସର୍ବପ୍ରଥମେ ୱିଥ୍ ପ୍ରିପୋଜିସନ୍ର ୟୁଜ୍ ଜାଣିବା। ତ ଏଭ୍ରିୱାନ୍, ଏଠାରେ ଦେଖନ୍ତୁ ୟୁଜ୍ ଅଫ୍ ୱିଥ୍। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ୱିଥ୍ ପ୍ରିପୋଜିସନ୍ ୟୁଜ୍ ଦୁଇଟି ତରିକାରେ କରାଯାଏ। ତ ଆସନ୍ତୁ ଆମେ ସର୍ବପ୍ରଥମ ତରିକା ସହିତ କୌଣସି ଜିନିଷକୁ ବ୍ୟବହାର କରିକି କିଛି କରିବା, ଏପରି ତରିକାରେ ଆମେ କିପରି ୱିଥ୍ ଏହି ପ୍ରିପୋଜିସନ୍କୁ ୟୁଜ୍ କରିବା, ଆସନ୍ତୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିନେବା। ଓକେ, ତ ଏଠାରେ ଦେଖନ୍ତୁ, "I hit the ball with a bat." ଏହାର ଅର୍ଥ ହେଉଛି ମୁଁ ଏକ ବ୍ୟାଟ୍ ସହିତ ବଲ୍ ମାରିଲି। ତ ଏହି ସେଣ୍ଟେନ୍ସ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ୱିଥ୍ ୟୁଜ୍ କରିବା ମାନେ କ'ଣ? ତ ଏହି ସେଣ୍ଟେନ୍ସରେ ୱିଥ୍କୁ ୟୁଜ୍ କରିବା ମାନେ ହେଉଛି, ତ ଏଠାରେ ଦେଖନ୍ତୁ, ମୁଁ ଏକ ବ୍ୟାଟ୍ ସହିତ ବଲ୍ ମାରିଲି। ତ ମୁଁ ବ୍ୟାଟ୍କୁ ୟୁଜ୍ କରିକି, ବ୍ୟାଟ୍ର ବ୍ୟବହାର କରିକି ମୁଁ ବଲ୍କୁ ମାରିଲି। ତ ସେଥିପାଇଁ ଏଠାରେ ୱିଥ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି "He wrote the article with a black pen." ଏହାର ଅର୍ଥ ହେଉଛି ସେ କଲା କଲମ ସହିତ ପ୍ରବନ୍ଧ ଲେଖିଥିଲେ। ତ ଏଇ ସେଣ୍ଟେନ୍ସରେ ୱିଥ୍ ୟୁଜ୍ କରିବା ମାନେ କ'ଣ? ତ ଏଠାରେ ଦେଖନ୍ତୁ, ସେ କଲା କଲମ ସହିତ, ତ ସେ କଲା କଲମକୁ ୟୁଜ୍ କରିକି ସେ ପ୍ରବନ୍ଧ ଲେଖିଥିଲେ। ତ ସେଥିପାଇଁ ଏଠାରେ ୱିଥ୍କୁ ୟୁଜ୍ କରିଛି, କୌଣସି ଜିନିଷକୁ ବ୍ୟବହାର କରିକି କିଛି କରିବା ସେନ୍ସରେ। ଓକେ, ନେକ୍ସଟ ହେଉଛି "He was eating Maggi with a fork." ଏହାର ଅର୍ଥ ହେଉଛି ସେ ଏକ କଣ୍ଟା ସହିତ ମ୍ୟାଗି ଖାଉଥିଲେ। ତ ଏହି ସେଣ୍ଟେନ୍ସରେ ୱିଥ୍ କାହିଁକି ୟୁଜ୍ ହେଇଛି? ତ ଏହି ସେଣ୍ଟେନ୍ସ ୱିଥ୍ ୟୁଜ୍ କରିବା ମାନେ ହେଉଛି ସେ କଣ୍ଟାକୁ ୟୁଜ୍ କରିକି ସେ ମ୍ୟାଗିକୁ ଖାଉଥିଲେ। ତ ସେଥିପାଇଁ ଏଠାରେ ୱିଥ୍ ୟୁଜ୍ କରୁଛି, କୌଣସି ଜିନିଷକୁ ବ୍ୟବହାର କରିକି କିଛି କରିବା ସେନ୍ସରେ। ଓକେ, ବୁଝିପାରିଲେ? ଓକେ, ତ ଗାଇସ୍ ନେକ୍ସଟ ତରିକା ହେଉଛି ସହିତ, କୌଣସି ଜିନିଷ ସହିତ ବା ବ୍ୟକ୍ତି ସହିତ, accompany someone or something. Okay, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିନେବା। ତ ଏଟା ଦେଖନ୍ତୁ, "He is with Nandini in this matter." ଏହାର ଅର୍ଥ ହେଉଛି ସେ ଏହି ପ୍ରସଙ୍ଗରେ ନନ୍ଦିନୀଙ୍କ ସହ ଅଛନ୍ତି। ଓକେ, ତ ଏହି ସେଣ୍ଟେନ୍ସ ଦେଖନ୍ତୁ, "He is with Nandini in this matter." ତ ଏହି ସେଣ୍ଟେନ୍ସରେ ୱିଥ୍ କାହିଁକି ୟୁଜ୍ ହେଇଛି? ତ ଏହି ସେଣ୍ଟେନ୍ସରେ ୱିଥ୍ ୟୁଜ୍ କରିବା ମାନେ ହେଉଛି କୌଣସି ଜିନିଷ ସହିତ ବା ବ୍ୟକ୍ତି ସହିତ। ତ ଏଠାରେ ନନ୍ଦିନୀ ଗୋଟେ କ'ଣ? ନନ୍ଦିନୀ ଏଠାରେ ଗୋଟେ ବ୍ୟକ୍ତି ଅଟେ। ତ ସେଥିପାଇଁ ଏଠାରେ ୱିଥ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ନେକ୍ସଟ ହେଉଛି "We will be stay with you" ବା "will be with you." Okay, ତ ଗାଇସ୍ ଦେଖନ୍ତୁ, ଏଠାରେ ଏହାର ଅର୍ଥ ହେଉଛି ଆମେ ଆପଣଙ୍କ ସହିତ ରହିବୁ। ତ ଏ ସେଣ୍ଟେନ୍ସରେ ୱିଥ୍ କାହିଁକି ୟୁଜ୍ ହେଇଛି? ତ ଏ ସେଣ୍ଟେନ୍ସରେ ଆମେ ଆପଣଙ୍କ ସହିତ ରହିବୁ, ତ ୟୁ ହେଉଛି ଆପଣ। ତ ଆପଣ ଗୋଟେ କ'ଣ? ତ ଆପଣ ଗୋଟେ ବ୍ୟକ୍ତି ଅଟେ। ତ ସେଥିପାଇଁ ଏଠାରେ ୱିଥ୍କୁ ୟୁଜ୍ କରିଛି ବ୍ୟକ୍ତିର ସହିତ। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି "My mother went to her office with a laptop." ଏହାର ଅର୍ଥ ହେଉଛି ମୋ ମା ଲ୍ୟାପଟପ୍ ନେଇ ତାଙ୍କ ଅଫିସକୁ ଯାଉଥିଲେ। ତ ଏ ସେଣ୍ଟେନ୍ସରେ ଦେଖନ୍ତୁ, ମୋ ମା ଲ୍ୟାପଟପ୍ ନେଇ ତାଙ୍କ ଅଫିସକୁ ଯାଇଥିଲେ। ତ ଏ ସେଣ୍ଟେନ୍ସରେ "My mother went to office with a laptop." ତ ୱିଥ୍ ଅ ଲ୍ୟାପଟପ୍, ତ ଏଠାରେ ୱିଥ୍ ଏହି ପ୍ରିପୋଜିସନ୍ ୟୁଜ୍ କାହିଁକି ହେଇଛି? ତ ଏହି ପ୍ରିପୋଜିସନ୍ ୟୁଜ୍ ହେବା ମାନେ ହେଉଛି, ଦେଖନ୍ତୁ ଏଠାରେ ଅ ଲ୍ୟାପଟପ୍। ତ ଅ ଲ୍ୟାପଟପ୍ ଗୋଟେ କ'ଣ? କୌଣସି ଜିନିଷ ଅଟେ। ତ ସେଥିପାଇଁ ଏଠାରେ ୱିଥ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ କି ୱିଥ୍ ପ୍ରିପୋଜିସନ୍ର ୟୁଜ୍ ଆମେ ଏହି ଦୁଇଟି ତରିକାରେ କିପରି କରିବା? ଓକେ, ତ ଗାଇସ୍ ନେକ୍ସଟ ପ୍ରିପୋଜିସନ୍ ହେଉଛି ଏଟ୍। ଓକେ, ତ ଦେଖନ୍ତୁ ୟୁଜ୍ ଅଫ୍ ଏଟ୍। ତ ଗାଇସ୍ ଦେଖନ୍ତୁ, ଏହି ଏଟ୍ ପ୍ରିପୋଜିସନ୍ ୟୁଜ୍ ଚାରୋଟି ତରିକାରେ କରାଯାଏ। ଓକେ, ତ ଆସନ୍ତୁ ଆମେ ସର୍ବପ୍ରଥମେ ତରିକା ଏକ ନିର୍ଦ୍ଦିଷ୍ଟ ସମୟ ଉପରେ, on a definite point of time. ତ ଏପରି ତରିକାରେ ଆମେ କିପରି ୟୁଜ୍ କରିବା, ଆସନ୍ତୁ ଜାଣିବା ଏହି ଏଟ୍ ପ୍ରିପୋଜିସନ୍ ୟୁଜ୍ ବିଷୟରେ। ଓକେ, ତ ଏଠାରେ ଦେଖନ୍ତୁ କିଛି ଏକ୍ଜାମ୍ପଲ୍ ଅଛି। "He was born at 5." ଏହାର ଅର୍ଥ ହେଉଛି ସେ 5ଟାରେ ଜନ୍ମଗ୍ରହଣ କରିଥିଲେ। ତ ଏହି ସେଣ୍ଟେନ୍ସରେ ଏଟ୍ କାହିଁକି ୟୁଜ୍ ହେଇଛି? ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଏଟ୍ ୟୁଜ୍ କରିବା ମାନେ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟ ଉପରେ। ତ ଏଠାରେ 5 କ'ଣ? 5 ଗୋଟେ ହେଉଛି ନିର୍ଦ୍ଦିଷ୍ଟ ସମୟ ବା କରେକ୍ଟ ଟାଇମ୍ ଅଟେ। ତ ସେଥିପାଇଁ ଏଠାରେ ଏଟ୍ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି "She will come to school at 7 a.m." ଏହାର ଅର୍ଥ ହେଉଛି ସେ ସକାଳ 7ଟାରେ ସ୍କୁଲକୁ ଆସିବେ। ତ ଏଇ ସେଣ୍ଟେନ୍ସରେ "She will come to school at 7 a.m." ତ ଏଟ୍ ଏଠାରେ କାହିଁକି ୟୁଜ୍ କରୁଛି? ଏହି ପ୍ରିପୋଜିସନ୍ ୟୁଜ୍ କରିବା ମାନେ ହେଉଛି 7 AM ଗୋଟେ କରେକ୍ଟ ଟାଇମ୍ ଅଟେ। ତ ସେଥିପାଇଁ ଏଠାରେ ଏଟ୍କୁ ୟୁଜ୍ କରାଯାଇଛି। ଓକେ, ନେକ୍ସଟ ହେଉଛି "Reach the shop at sharp at 9 a.m." ଏହାର ଅର୍ଥ ହେଉଛି ସକାଳ 9ଟାରେ ଦୋକାନ ପହଞ୍ଚନ୍ତୁ। ତ ଏ ସେଣ୍ଟେନ୍ସରେ ଦେଖନ୍ତୁ, "Reach the shop at Sharp 9 AM. ତ ଏଠାରେ ଦେଖନ୍ତୁ, ଏଟ୍ ୟୁଜ୍ କରିବା ମାନେ ହେଉଛି 9 AM। ତ କରେକ୍ଟ ଟାଇମ୍ରେ ସେଥିପାଇଁ ଏଠାରେ ଏଟ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ତ ନେକ୍ସଟ ତରିକା ହେଉଛି ଛୋଟ ସ୍ଥାନର ସହିତ, with a small place. Okay, for example, they meet at cafe. ଏହାର ଅର୍ଥ ହେଉଛି ସେମାନେ ଏକ କାଫେରେ ଭେଟିଥିଲେ। ତ ଏଇ ସେଣ୍ଟେନ୍ସରେ ଏଟ୍ କାହିଁକି ୟୁଜ୍ କରାଯାଇଛି? କାହିଁକି ନା ଏଠାରେ ଦେଖନ୍ତୁ, କାଫେ ଗୋଟେ କ'ଣ? କାଫେ ଗୋଟେ ଛୋଟ ସ୍ଥାନ ଅଟେ। ତ ସେଥିପାଇଁ ଏଠାରେ ସ୍ଥାନ ସହିତ, ଛୋଟ ସ୍ଥାନ ସହିତ ପାଇଁ ସେଠାରେ ଏଟ୍ ୟୁଜ୍ ହେଇଛି। ବୁଝିପାରିଲେ? ଏହି ପ୍ରିପୋଜିସନକୁ ୟୁଜ୍ କରାଯାଇଛି। ନେକ୍ସଟ ହେଉଛି she was waiting for me at the metro. ଏହାର ଅର୍ଥ ହେଉଛି ସେ ମେଟ୍ରୋରେ ମୋତେ ଅପେକ୍ଷା କରିଥିଲେ। ତ ଏଇ ସେଣ୍ଟେନ୍ସରେ ଏଟ୍ କାହିଁକି ୟୁଜ୍ ହେଇଛି? ତ ଏଇ ସେଣ୍ଟେନ୍ସରେ ଏଟ୍ ୟୁଜ୍ କରିବା ମାନେ ହେଉଛି, ଦେଖନ୍ତୁ, ଏଠାରେ ମେଟ୍ରୋ ଗୋଟେ କ'ଣ? ମେଟ୍ରୋ ଗୋଟେ ଛୋଟ ସ୍ଥାନ ଅଟେ। ତ ସେଥିପାଇଁ ଏଠାରେ ଏଟ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ନେକ୍ସଟ ହେଉଛି I will be welcoming you at the airport. ଏହାର ଅର୍ଥ ହେଉଛି ମୁଁ ବିମାନ ବନ୍ଦରରେ ଆପଣଙ୍କୁ ସ୍ୱାଗତ କରିବି। ତ ଏଇ ସେଣ୍ଟେନ୍ସରେ ଏଟ୍ କାହିଁକି ୟୁଜ୍ ହେଇଛି? ତ ଏଇ ସେଣ୍ଟେନ୍ସରେ ଏଟ୍ ୟୁଜ୍ କରିବା ମାନେ ହେଉଛି ଏୟାରପୋର୍ଟ ଗୋଟେ, ବିମାନ ବନ୍ଦର ଗୋଟେ ଛୋଟ ସ୍ଥାନ ଅଟେ ବା ଛୋଟ ସ୍ଥାନ ସହିତ ପାଇଁ ଏଠାରେ ଏଟ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ଏହି ପ୍ରିପୋଜିସନ୍ ଏଟ୍ର ୟୁଜ୍ ଆମେ ଛୋଟ ସ୍ଥାନର ସହିତ କିପରି ୟୁଜ୍ କରିବା। ଓକେ, ତ ଗାଇସ୍, ନେକ୍ସଟ ତରିକା ହେଉଛି ରାତି ମଧ୍ୟାହ୍ନ ସହିତ, with night or noon ସହିତ। For example, I was there at night. ମୁଁ ରାତିରେ ସେଠାରେ ଥିଲି। I will cook dinner at night. ମୁଁ ରାତିରେ ରାତ୍ରି ଭୋଜନ କରିବି। He study only at night. ଏହାର ଅର୍ଥ ହେଉଛି ସେ କେବଳ ରାତିରେ ଅଧ୍ୟୟନ କରନ୍ତି। ତ ଏହି ସେଣ୍ଟେନ୍ସରେ night, at night, at night, at night. ତ ଆମେ ଏଟ୍ର ୟୁଜ୍ ଆମେ ରାତି ବା ମଧ୍ୟାହ୍ନ ସହିତ, ୱିଥ୍ ନାଇଟ୍ ଏବଂ ନୁନ୍ ସହିତ ଆମେ ୟୁଜ୍ କରିବା। ଓକେ, ତ ଗାଇସ୍, ଆମର ଲାଷ୍ଟ ତରିକା ହେଉଛି କିଛିର ମୂଲ୍ୟ କହିବାକୁ, to tell the cost of something. କିଛିର ମୂଲ୍ୟ କହିବାକୁ ଆମେ ଏଟ୍କୁ ୟୁଜ୍ କରିବା। For example, this vegetable is selling at Rs 40 per kg. ଏହାର ଅର୍ଥ ହେଉଛି ଏହି ପନିପରିବା 40 ଟଙ୍କାରେ ବିକ୍ରି ହେଉଛି। ତ ଏହି ସେଣ୍ଟେନ୍ସରେ ଏଟ୍ କାହିଁକି ୟୁଜ୍ ହେଇଛି? ତ ଏହି ସେଣ୍ଟେନ୍ସରେ ଏଟ୍ ୟୁଜ୍ କରିବା ମାନେ ହେଉଛି, ଏହି ପ୍ରିପୋଜିସନ୍ ୟୁଜ୍ର ମାନେ ହେଉଛି ଯେ କିଛି ମୂଲ୍ୟ କହିବାକୁ। ତ ଏହି ପନିପରିବାର ମୂଲ୍ୟ କେତେ? 40 ଟଙ୍କା। ତ ସେଥିପାଇଁ ଏଠାରେ ଏଟ୍କୁ ୟୁଜ୍ କରାଯାଇଛି କିଛି ମୂଲ୍ୟ କହିବାକୁ। ଓକେ, ନେକ୍ସଟ ହେଉଛି he is buying potatoes at Rs 30 per kg. ଏହାର ଅର୍ଥ ହେଉଛି ସେ କିଲୋଗ୍ରାମ ପିଛା 30 ଟଙ୍କାରେ ଆଳୁ କିଣୁଛନ୍ତି। ତ ଏହି ସେଣ୍ଟେନ୍ସରେ ଏଟ୍ କାହିଁକି ୟୁଜ୍ ହୋଇଛି? ଏହି ସେଣ୍ଟେନ୍ସରେ ଏଟ୍ ୟୁଜ୍ କରିବା ମାନେ ହେଉଛି ମୂଲ୍ୟ ବତାଇବା ପାଇଁ ବା ମୂଲ୍ୟ ଦର୍ଶାଇବା ପାଇଁ। ଓକେ, ତ ଗାଇସ୍, ଇଏ ଥିଲା ଆଜିର ଅଧ୍ୟାୟ ଏଟ୍ ଏବଂ ୱିଥ୍ ପ୍ରିପୋଜିସନ୍ର ୟୁଜ୍ ବିଷୟରେ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା ଏବଂ ଏ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ please like this video and subscribe to our channel. So guys, see you to next video. Till bye.